ନମସ୍କାର, ସ୍ମିତାସ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଦେଶୀ କୁକୁଡ଼ା ଆର ତରକାରୀ ବନେଇବି, ତ ସେଇଟା ଆପଣମାନଙ୍କୁ ସେ ରେସିପିଟା ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ସେଥିପାଇଁ ସେ ଦେଶୀ କୁକୁଡ଼ା ତରକାରୀରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଦେଖାଇ ଦେଉଛି। ଏଠି ପିଆଜ, ମୁଁ ପିଆଜ କାଟିକି ରଖିଛି ଲମ୍ବା ଲମ୍ବା ପିସେସ୍ରେ। ଏଠି ଟମାଟୋ ଗ୍ରେଟ୍ କରିକି ରଖିଛି 2ଟା। ଏଠି ଆଳୁ 4-5ଟା କାଟିକି ରଖିଛି। ଏଠି ଦେଖନ୍ତୁ, ଅଦା ଚପ୍ କରିକି ରଖିଛି, ରସୁଣ। ତାପରେ ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା 7-8ଟା ନେଇଛି, ଗୋଟେ ତେଜପତ୍ର ନେଇଛି, ଗୋଲମରିଚ ନେଇଛି, 4-5ଟା ଲବଙ୍ଗ ନେଇଛି, ଅଳେଇଚ ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି ଆଉ ଅନାସୀ ଫୁଲ ନେଇଛି। ତ ମୁଁ ଏଗୁଡ଼ା ସବୁ ଏଇଠି ଗରମ ମସଲାରେ ମୁଁ ଏବେ ମିକ୍ସରେ ବ୍ଲେଣ୍ଡିଂ ଜାରରେ ପକାଇକି ମିକ୍ସ ବନେଇଦେବି। ତ ମୁଁ ଏଠି ସବୁ ଆଡ଼୍ କରିଦେଲି। ଅଳେଇଚ ପକାଇଲି, ଗୁଜୁରାତି, ଡାଲଚିନି 2 ଟୁକୁଡ଼ା, ଅନାସୀ ଫୁଲ ଗୋଟେ, ଗୋଲମରିଚ, ଲବଙ୍ଗ, ଅଦା। ତ ମୁଁ ଏଠି ଜିରା 1 ଟି ସ୍ପୁନ୍ ନେଇଛି, ପକାଇଦେଲି। ଆଉ ଧନିଆ ମୁଁ ନେଇଛି, ଗୋଟା ଧନିଆ 2 ଟି ସ୍ପୁନ୍ ନେଇଛି। ଦେଖନ୍ତୁ, ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ମୋର ମସଲା ମିକ୍ସ ମୁଁ କରିଦେଲି। ମୁଁ ଆକୁ ଆଉ ଗୋଟେ ଜାଗାକୁ କାଢ଼ି, ମୁଁ ଏଠି କଞ୍ଚା ଲଙ୍କା ରଖିଥିଲି, ତାକୁ ଏବେ ମିକ୍ସ ବ୍ଲେଣ୍ଡିଂ ଜାରରେ ପକେଇକି ମିକ୍ସ କରିଦେବି। ତ ଦେଖନ୍ତୁ, ମୋର ଏଠି କଢ଼େଇ ଗରମ ହେଇସାରିଛି। ମୁଁ ଏଠି 1 କେଜି ଚିକେନ୍ ନେଇଛି, ତ ମୁଁ ସେଠି 100 ଗ୍ରାମ ତେଲ ଦେବି, ସୋରିଷ ତେଲ। ଏବେ ଟିକେ ତେଲକୁ ଆମେ କ'ଣ କରିବା, ଗରମ ହେବା ପାଇଁ ଛାଡ଼ିଦେବା, ତାପରେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମୋର ତେଲ ଗରମ ହେଇସାରିଛି। ମୁଁ ଏଠି କାଟିକି ରଖିଥିବା ଆଳୁ ଯାକ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ଆଉ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେଲେ କ'ଣ ଆଳୁଟା ଶୀଘ୍ର ସିଝିଯିବ, କଲର୍ ବି ଭଲ ଆସିବ। ଦେଖନ୍ତୁ, ମୋର ଆଳୁ ମୁଁ ଫ୍ରାଏ କରିଦେଲି, ଏଠି ଏପଟେ ରଖିଦେଉଛି ଅଲଗା। ଏବେ କ'ଣ କରିବି, ସେଇ ତେଲରେ ମୁଁ ଗୋଟେ ତେଜପତ୍ର ପକାଇଦେବି। ତାପରେ ମୁଁ ଏଠି ରଖିଥିବା କାଟିକି ପିଆଜକୁ ଏଠି ଆମେ ତେଲରେ ଆଡ଼୍ କରିଦେବା। ଏବେ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମର ପିଆଜ ଗୁଡ଼ା ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ମୁଁ ଏବେ କ'ଣ କରିବି, ଏଇଠି ମସଲା ଯେଉଁ ବାଟିକି ରଖିଛି ତାକୁ ଦେଇଦେବି। ତ ଦେଖନ୍ତୁ, ଆମର ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ଏଠି କାଶ୍ମୀରୀ ଚିଲି ପକାଇଦେବି 1 ଟେବୁଲ୍ ସ୍ପୁନ୍। ଏଇଟା କେବଳ କଲର୍ କରିବା ପାଇଁ ହିଁ ମୁଁ ଦେଉଛି। ଆଉ ମୁଁ କଞ୍ଚା ଲଙ୍କା ବାଟିକି ରଖିଛି, ସେଇଟା ଦେବି। ଆମେ ଯେହେତୁ ନନଭେଜ୍ କରୁଛେ, ତରକାରୀଟା ଟିକେ କଲରଫୁଲ୍ ଆସିଲେ ହିଁ ଭଲ ଲାଗେ, ଭଲ ଲାଗିବ। ତାପରେ ମୁଁ ବାଟିକି ରଖିଥିବା ସବୁ ମସଲା ଏଠି ପକାଇ ଦେଉଛି।
ତ ଦେଖନ୍ତୁ, ମୁଁ ମସଲାକୁ ଆଡ଼୍ କରିଦେଲି, ତାକୁ ଭଲ ଭାବରେ କଷି ନେବା। ତ ଏବେ ମୁଁ ବାଟିକି ରଖିଥିବା ଗ୍ରୀନ୍ ଚିଲିକି ବି ଏଠି ଆଡ଼୍ କରିଦେଉଛି। ତ ଦେଖନ୍ତୁ, ମୁଁ ଏଠି ମସଲାରେ ଯେଉଁ ଗ୍ରୀନ୍ ଆମର କଞ୍ଚା ଲଙ୍କା ବାଟିକି ରଖିଥିଲି, ତାକୁ ବି ଦେଇଦେଲି, ତାକୁ ମିଶାଇଦେଲି ଭଲ ଭାବରେ। ଏବେ ତାକୁ କ'ଣ କରିବା, ଭଲ ଭାବରେ ଟିକେ କଷିଦେବା। ମସଲାଟା ଯେତେ ଭଲରେ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ମୁଁ ଏବେ ଏଠି ଚିକେନକୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଚିକେନକୁ ଆଡ଼୍ କରିଦେଲି। ଏବେ ତାକୁ ଭଲ ଭାବରେ ତାକୁ ମସଲା ସହିତ ମିକ୍ସ କରିନେବା ଆଉ ତାକୁ ଏମିତି କଷିବା। ତ ଦେଖନ୍ତୁ, ଏମିତି ମୁଁ ଚିକେନକୁ ମସଲାରେ ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ କ'ଣ କରିବି ନା, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 15 ମିନିଟ୍ ଏମିତି ବସେଇବି। ତାକୁ କଭର୍ କରିଦେଇକି ତାକୁ କାଢ଼ୁଥିବି ଆଉ 1-2 ମିନିଟ୍ ପରେ ପୁଣି ଘାଣ୍ଟୁଥିବି, ପୁଣି କାଢ଼ୁଥିବି, ପୁଣି ଘାଣ୍ଟୁଥିବି। ତାକୁ ଭଲ ଭାବରେ ସିଝିବା ପାଇଁ ଦେବା। ଏବେ ମୁଁ ତାକୁ ଲୁଣ ହଳଦୀ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ଏଠି ହଳଦୀ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ତାପରେ ଲୁଣ ବି ମୁଁ ସେମିତି ସ୍ୱାଦ ଅନୁସାରେ ଆଡ଼୍ କରିଦେଲି। ଭଲ ଭାବରେ ତାକୁ ଭଲ ଭାବରେ ଲୁଣ ହଳଦୀକୁ ଆମେ ଚିକେନ୍ ଆଉ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆମର ଯେଉଁ ଚିକେନ୍ ଯେଉଁ ପାଣି ଅଂଶଟା ଥିଲା, ସେଇଟା ଆସ୍ତେ ଆସ୍ତେ ବାହାରିଗଲାଣି। ଏଇଟା ଭଲ ଭାବରେ ଆମେ ଆଉ କଷିଦେବା ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକି। ତାକୁ ଏମିତି 1-2 ମିନିଟ୍ ପରେ ତାକୁ ଢାଙ୍କୁଣୀ ଦେଉଥିବା, କଭର୍ କରୁଥିବା ଆଉ କାଢ଼ିକି ଏମିତି ଘାଣ୍ଟୁଥିବା। ଏବେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଆଳୁକୁ ଏଠି ଆଡ଼୍ କରିଦେଉଛି। ଆଳୁକୁ ବି ଭଲ ଭାବରେ ଆମେ ମାଂସ ସହିତ ମିକ୍ସ କରିନେବା। ତାପରେ ଏବେ ଆମେ କଭର୍ କରିଦେବା ଆଉ 5-10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍ କଷି ହେଇଗଲାଣି। ତାକୁ ଏମିତି ଆଉ ଟିକେ ସିଝିବା ପାଇଁ ଦେବା, କାହିଁକିନା ଏଇଟା ତ ଦେଶୀ ଚିକେନଟା, ଟିକେ ସମୟ ଲାଗିବ ସିଝିବା ପାଇଁ। ଭଲ ଭାବରେ ସିଝିଯାଉ, ୟାର ପାଣି ମରିଗଲେ ଆମେ ତାକୁ ସେଥିରେ ଗରମ ପାଣି ଦେଇଦେବା। ତ ଦେଖନ୍ତୁ, ଏଠି ଆମର ଚିକେନ୍ ଭଲ ଭାବରେ କଷି ହେଇଗଲା, ତାର ପାଣି ବି ସବୁ ଶୁଖିଗଲା। ଏବେ ମୁଁ ଏଠି ଗରମ ପାଣି କରିକି ରଖିଥିଲି, ମୁଁ ଏଠି ଗରମ ପାଣି ଦେଇଦେବି। ଆପଣ ଯେତିକି ଗ୍ରେଭି ଦରକାର କରୁଥିବେ, ସେଇ ଅନୁସାରେ ପାଣି ଦେବେ। ଯଦି ବେଶୀ ପତଳା କରିବାକୁ ଚାହୁଁଛନ୍ତି ତ ଅଧିକା ପାଣି ଦେବେ, ଯଦି ଗ୍ରେଭି ଟିକେ ବହଳା କରିବେ ସେ ଅନୁସାରେ ପାଣି ଦେବେ। ଦେଖନ୍ତୁ, କଲର୍ ବି ବଢ଼ିଆ, ପୁରା ଲୁକ୍ସଟା ବଢ଼ିଆ ଆସିଛି, କଲର୍ ବି ପରଫେକ୍ଟ ଆସିଛି। ଆଉ ତାକୁ ଆମେ ଆଉ 50% ଆମର ଚିକେନ୍ ସିଝି ଯାଇଛି, ଆଉ 50% ସିଝିବାକୁ ଆମେ ଛାଡ଼ିଦେବା ତାକୁ କଭର୍ କରିକି। ତ ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିକି ରଖିଥିବା ଟମାଟୋକୁ ଦେଇଦେବି ଆଉ ତାକୁ 5-10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ତାକୁ ବି ଆମେ ଭଲ ଭାବରେ ମିକ୍ସ କରିଦେବା, କରିକି ତାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ମୋର ଫାଇନାଲି ଦେଶୀ ଚିକେନ୍ କରି ରେସିପି ରେଡ଼ି ହେଇଗଲା। ତ ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଲାଗେ ବା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅପଲୋଡ଼ ହୋଇଥିବା ସବୁ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବଂ ନୂଆରେ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଏବେ ଲାଷ୍ଟରେ କ'ଣ କରିବି? ତ ଏଠି ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଟିକେ ଏଠି